ତଳେ ବିରାଟ ଗାତ, ମାଡ଼ି ଆସୁଛି ବଡ଼ ବିପଦ, ସୃଷ୍ଟି ହେବ ଭୟଙ୍କର ଭୂମିକମ୍ପ। ଏଥିରୁ ମିଥେନ୍ ବବୁଲ ବା ପାଣି ଫୋଟକା ଭଳି ଜିନିଷ ଲଗାତାର ବାହାରିବାରେ ଲାଗିଛି, ଯାହାକି ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ମଧ୍ୟରେ ଘର୍ଷଣକୁ ବଢ଼ାଇଥାଏ। ଫଳରେ ସୃଷ୍ଟି ହୋଇଥାଏ ଭୂମିକମ୍ପ।
ସମୁଦ୍ରରେ ବିଶାଳ ଗାତ ପାଲଟିବ ବଡ଼ ଭୂମିକମ୍ପର କାରଣ। ଆମେରିକାର ଓରେଗନ ଉପକୂଳର ମହାସମୁଦ୍ରରେ ଭୟଙ୍କର ଗାତ। ଏନେଇ ସୂଚନା ଦେଇଛନ୍ତି ୱାଶିଂଟନ ୟୁନିଭର୍ସିଟିର ଏକ ଗବେଷକ ଦଳ। ଗତ କିଛି ଦିନ ଧରି ଚଳାଇଥିବା ଗବେଷଣାରୁ ଏମାନେ ଜାଣିବାକୁ ପାଇଛନ୍ତି, ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ସମୁଦ୍ର ଚଟାଣରେ ଏକ ବିଶାଳ ଗର୍ତ୍ତ ଏବେ ବଡ଼ ବିପଦକୁ ଆହ୍ୱାନ ଦେଇଛି। କାରଣ ଏ ଗର୍ତ୍ତରୁ ଲଗାତାର ବାହାରୁଛି ଗରମ ତରଳ ପଦାର୍ଥ। ଏଥିରୁ ମିଥେନ୍ ବବୁଲ ବା ପାଣି ଫୋଟକା ଭଳି ଜିନିଷ ଲଗାତାର ବାହାରିବାରେ ଲାଗିଛି। ସାମୁଦ୍ରିକ ଭୂବିଜ୍ଞାନ ବିଶେଷଜ୍ଞମାନେ କହିଛନ୍ତି, ପୂର୍ବରୁ ଏମିତି କେବେ ସେମାନେ ଦେଖିନାହାନ୍ତି। ଆହୁରି ମଧ୍ୟ ଏହି ଲିକେଜ ବା ଗର୍ତ୍ତ ଭୂକମ୍ପ ପାଇଁ ଏକ ଭଲ ସଂକେତ ହୋଇନପାରେ, କାରଣ ଏଥିରୁ ଟେକ୍ଟୋନିକ୍ ଲୁବ୍ରିକାଣ୍ଟ ଉତ୍ପନ୍ନ ହୋଇଥାଇପାରେ। ଅର୍ଥାତ୍ ଦୁଇ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ବଡ଼ ଖାଇଥିବା କଥା ସ୍ପଷ୍ଟ ହୋଇଛି। ସେହିପରି ବାହାରୁଥିବା ତରଳ ପଦାର୍ଥ ଓ ସାମୁଦ୍ରିକ ତରଳ ପଦାର୍ଥ ମଧ୍ୟରେ ତାପମାତ୍ରାରେ ବଡ଼ ତାରତମ୍ୟ ରହିଛି। ଏପରି ଘଟଣା ପ୍ରାୟ 1 କିଲୋମିଟର ଅଧିକ ଅଞ୍ଚଳରେ ଦେଖିବାକୁ ମିଳୁଛି। ମହାସମୁଦ୍ରର ନିମ୍ନ ଭାଗରେ ଥିବା ଏହି ଗର୍ତ୍ତ ଯୋଗୁଁ ପ୍ରଶାନ୍ତ ଉତ୍ତର ପଶ୍ଚିମ ଦିଗରେ ବଡ଼ ଭୂମିକମ୍ପ ହୋଇପାରେ।
ଏଇ ଏଭିଡେନ୍ସଟା ଇଣ୍ଡିକେଟ କରୁଛି ଯେ କୌଣସି ଗୋଟେ ପ୍ଲେଟର ଜଙ୍କସନ ଭିତରୁ ଆମର ଏଇ ଫ୍ଲୁଇଡ ତକ ଆସୁଛି, ଆଉ ଏଇ ଫ୍ଲୁଇଡ ଟା ଯଦି ବାହାରି ଆସିବ, ତାହେଲେ ଦିଟା ପ୍ଲେଟ ଭିତରେ ଯୋଉ ସଂଯୋଗ ଅଛି, ସେ ସଂଯୋଗଟା ୱିକ୍ ହେଇଯିବ, ପ୍ରେସର କମିଯିବ ଆଣ୍ଡ ଗୋଟେ ରକ୍ ମାସ୍ ସ୍ଲାଇଡ କରିଯିବ। ତେଣୁ this was an indication of a thrusting fault, ଆଉ ଯୋଉଥିରେ କି ଗୋଟେ ଲ୍ୟାଣ୍ଡ ମାସ୍ ସ୍ଲାଇଡ କରିବ। ଆଉ ଯେକୌଣସି ଜାଗାରେ ଗୋଟେ ଲ୍ୟାଣ୍ଡ ମାସ୍ ସ୍ଲାଇଡ କଲେ ବଡ ବଡ ଆର୍ଥକ୍ୱେକ୍ ହୁଏ।